ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଚକା ଚକା ନୟନ, ସିଂହଦ୍ୱାରର ଶୋଭା ଅପୂର୍ବ ଭାବର ସହିତ ସେ ଶ୍ରୀମନ୍ଦିରର ଶୋଭାକୁ ଆପଣମାନେ ମଧ୍ୟ ଦର୍ଶନ କରୁଥିଲେ, ତା ସହିତ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର କଥା ସହିତ ଶନି ମେଳା କାହିଁକି କରାଯାଏ ଏ ବିଷୟରେ ମୋର ବଡ଼ ଭାଇ ପଣ୍ଡିତ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ସେ ଅନନ୍ୟ କଥାକୁ ମଧ୍ୟ ଆପଣ ଶ୍ରବଣ କରୁଥିଲେ। ଦେଖୁଛନ୍ତି କିପରି ଭାବରେ ସିଂହଦ୍ୱାରରେ ଭିଡ଼ ଆଜ୍ଞା, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଆଜି ଶନିବାର, ଟିକେ ଆଜ୍ଞା ଭିଡ଼ ରହିବ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର। ଆଉ ମହାପ୍ରଭୁ ଆଜ୍ଞା କୁହାଯାଇଛି ପ୍ରଭୁ ଶ୍ରୀଅଙ୍ଗରେ କେଉଁ କେଉଁ ସ୍ଥାନରେ ନବଗ୍ରହଙ୍କର ଶୋଭା ଦିଶା ଦେଖିବାକୁ ମିଳିଥାଏ ଆଜ୍ଞା, ଯାହାକୁ ସ୍ୱତନ୍ତ୍ର ଭାବରେ ଆଜ୍ଞା ବର୍ଣ୍ଣନା କରାଯାଇଛି। ମହାପ୍ରଭୁଙ୍କର ଯେଉଁ ନୟନ, ସେ ନୟନ ସ୍ୱତନ୍ତ୍ର ଅଛି ଆଜ୍ଞା, ସେ ନୟନର ସ୍ୱତନ୍ତ୍ରତା ରହିଛି। ଆଉ ସେ ନୟନକୁ ଯିଏ ଦେଖିଦେଇଛି ମଣିମାଙ୍କର, ସେ ମଧ୍ୟ ରହିଯାଇଥାଏ ସେଇ ନୟନରେ। କାହିଁକି ନା ମହାପ୍ରଭୁଙ୍କର ସେ ଶ୍ରୀମୁଖ ଆଉ ତା ସହିତ ମହାପ୍ରଭୁଙ୍କର ସେଇ ଶ୍ରୀନୟନ କଥା, ମୁଖର କଥା ଆଜ୍ଞା ପ୍ରଥମେ ଯିବା। ଯେଉଁ ପ୍ରମାଣ ମିଳିଥାଏ ମହାପ୍ରଭୁଙ୍କର ଅନେକ ପ୍ରକାରର କଥା ଆଜ୍ଞା ଅଛି। ମହାପ୍ରଭୁଙ୍କର ସେଇ ଗୋଟିଏ ଗୋଟିଏ ସ୍ଥାନକୁ ନେଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ରହିଛି। କେଉଁ କେଉଁ ସ୍ଥାନରେ କେଉଁ କେଉଁ ଗ୍ରହମାନେ ରହିଛନ୍ତି ତାର ପ୍ରମାଣ ସ୍ୱରୂପକୁ ଦେଖିବାକୁ ଗଲେ ଅନେକ ପ୍ରକାରର କଥା ଆସିଥାଏ। ଶାସ୍ତ୍ରରେ ଉଲ୍ଲେଖ ରହିଛି ମହାପ୍ରଭୁଙ୍କର ଭାସ୍କରಂ ଦକ୍ଷିଣ ନେତ୍ରಂ ବାମ ନେତ୍ରಂ ବିଧୂପମಂ। ପ୍ରଥମେ ମୁଖାରବିନ୍ଦର ଯେଉଁ ଶୋଭା, ସେ ଶୋଭାକୁ କି ଶୋଭା ଅଛି ସେ ଶ୍ରୀମୁଖରେ ଆଜ୍ଞା, ଯାହାକୁ ଆପଣମାନେ ଦେଖୁଛନ୍ତି ପତିତ ପାବନଙ୍କର ସେ ଶ୍ରୀମୁଖର ଶୋଭା। ଆଜି ଯେହେତୁ ଶନିବାର ହେଇଥିବା ଦ୍ୱାରା କଳା ରଙ୍ଗର ବସ୍ତ୍ରକୁ ପରିଧାନ କରାଇ ଦେଉଛନ୍ତି ପୂଜା ପଣ୍ଡା ସେବକ। କୁହାଯାଇଛି କି ଶୋଭା ଅଛି ତୁମର ସେ ଶ୍ରୀମୁଖରେ, ଯେତେ ଥର ଦର୍ଶନ କରିବା ପରେ ମଧ୍ୟ ସେଇ ଶ୍ରୀମୁଖରୁ ମନ ଭରୁନାହିଁ। କୋଟି କନ୍ଦର୍ପ ମୁଖ ଆପଣଙ୍କର ସତେ ଯେମିତି 100 ଉଆଁସର ରାତି ସମ୍ମିଳିନ ସମସ୍ତେ ଏକାଠି ହେଇଛନ୍ତି ଆଜ୍ଞା, ହୋଇଛନ୍ତି ସେ ଶ୍ରୀମୁଖରେ। ସେଥିରେ ପୁଣି ମୁଣ୍ଡରେ ଓଢ଼ଣୀ, ଦୁଇ ଚକା ଚକା ଆଖି ଆଜ୍ଞା। ଦେଖୁଛନ୍ତି ପ୍ରଥମେ ପତିତପାବନଙ୍କର ଯେଉଁ ବେଶ ଶୃଙ୍ଗାର ଆରମ୍ଭ ହେଲା, ମୁଣ୍ଡରୁ ଓଢ଼ଣୀ ଦେବା ଠାରୁ ଆଜ୍ଞା ଆରମ୍ଭ ହେଲା। ଚକା ଚକା ଆଖି, ନାକେ ନାକ ଚୁଣା ଝୁମ୍ପା ଆଉ ଡଙ୍ଗା ପରି ପାଟି ଆପଣଙ୍କର। ଆପଣ ହେଉଛନ୍ତି ଦୁନିଆର ସବୁଠାରୁ ସୁନ୍ଦର, କାରଣ ସବୁଠୁ ନିଆରା ଏ ଜଗତର ସବୁଠି ସୌନ୍ଦର୍ଯ୍ୟ ଯଦି କିଛି ଥାଏ ତାହେଲେ ସେଇଆ ଆପଣଙ୍କର ମଧ୍ୟ ଆପଣଙ୍କର ସେଇ ମୁଖ ଆଗରେ ଫିକା ପଡ଼ିଯାଏ ମଣିମା। କିସ ବା କହିବି ଆପଣଙ୍କର ସେ ଶ୍ରୀମୁଖର କଥା, କାହିଁକି ନା ସେଇ ମୁଖ ଟିକେ ଦେଖିବା ପାଇଁ ପ୍ରେମୀ କେତେ ଭକ୍ତ, କେତେ ଯୋଗୀ, କେତେ ସନ୍ଥ ଚାତକ ପରି ଚାହିଁଥାନ୍ତି। ପ୍ରତି ଯାତ୍ରାରେ ଭିଡ଼ ଭିତରେ ଭକ୍ତଟିଏ ଏପରି ଭାବରେ ଭାବନା ମଧ୍ୟ ରଖିଥାଏ ଯେ ଆପଣଙ୍କର ଶ୍ରୀମୁଖ ଦର୍ଶନ ଟିକକ ମିଳିଯାନ୍ତା କି, ସେଇ ମିଳିଯାନ୍ତା କି ଆପଣଙ୍କର ସେଇ ଦର୍ଶନ, ଆପଣଙ୍କର ସେଇ ଶ୍ରୀମୁଖକୁ ଦେଖି ଲୋତକରୁ କେତେ ଯେ ଆନନ୍ଦ ଅଶ୍ରୁ ଝରି ପଡ଼ିଥାଏ। ଅଳ୍ପନୀୟ କଳ୍ପନୀୟ, ଯେଉଁଠି ଥାଅ, ଯେମିତି ଥାଅ, ଯେମିତି ଥାଅ, ଥରେ ଯଦି ସେହି ଶ୍ରୀମୁଖର କଳ୍ପନା ଆସିଯାଏ ନା ଦେହ ସିଂହରଣୀ ଉଠିଯାଏ ଆଜ୍ଞା। ଲାଗେ ଆହା ମଣିମା ମୋ ଆଗରେ ଅଛନ୍ତି, ମୁଁ ଶ୍ରୀମୁଖକୁ ଆଉ କିସ ବା ବାହୁନିବି। କଳା ମୁଖକୁ ଚାହିଁ କଳା ହୋଇଗଲି, କଳା ପ୍ରତିରେ ମୁଁ କଳଙ୍କିଲି ବୋଲାଇଲି, କଳା କର ଲାଜେଇ ଗଲା ସେ କଳାକୁ ଚାହିଁ, ତଥାପି କାହିଁ କ୍ଷଣକେ ନ ଭାବିଲେ ଏମିତି ମୁଖକୁ ମନ ମୋ ବୁଲ ମାନୁନାହିଁ। ସେ ମୁଖାର ବିନ୍ଦରେ କିଏ କିଏ ଅଛନ୍ତି ନା ଆପଣ ଦେଖିବେ ସମସ୍ତ ଗ୍ରହମାନେ ରହିଛନ୍ତି। ସେ ଗ୍ରହ ଭିତରେ ଆପଣ ଦେଖିବେ ନା ଦକ୍ଷିଣ ନେତ୍ର ଭାସ୍କରମ ଦକ୍ଷିଣ ନେତ୍ର, ଭାସ୍କର ହେଉଛନ୍ତି ଦକ୍ଷିଣ ନେତ୍ର, ବାମ ନେତ୍ର ବିଧୂପମମ୍ ଚନ୍ଦ୍ରମା, ରବି ଆଉ ଚନ୍ଦ୍ର ଦୁଇଟି ଆଖି। ସେ ଆଖି କଥା କ'ଣ କହିବା, ଆଖି ମୋର ଆଜି ଲାଖି ରହିଗଲା ତୁମ ଆଖି ସାଥେ ଯେବେ ଆଖି ମିଶିଗଲା, ନରେଖି ନରେ ନିରେଖି ଦେଖିଲେ ଦେଖିଲା ତୁମ ଚକା ଆଖି, ଲୁହର ବନ୍ଧ ଭାଙ୍ଗିଲା ମୋ ଆଖି, ଆଖି ରହିଗଲା ସାକ୍ଷୀ ତଥାପି କାହିଁ ମୂର୍ତ୍ତେ ନ ଦେଖିଲେ ସେ ଚକା ଆଖିକୁ ମନ ମୋ ବୁଲ ମାନୁନାହିଁ। ଯେଉଁ ଆଖି ଆଜ୍ଞା ମଣିମା ଏ ଜାତି କିଛି ଜାଣୁ ବା ନ ଜାଣୁ, ଜାଣିଛି ଖାଲି ତୁମର ସେଇ ଚକା ଚକା ଆଖିକୁ। ସେ ଆଖିକୁ ଦେଖି ହସୁଛି, କାନ୍ଦୁଛି, କୋହ ଦେଉଛି, କୋହ ନେଉଛି, ଅଭିମାନ କରୁଛି, ଆହ୍ଲାଦିତ ହେଉଛି। କେହି କେହି କୁହନ୍ତି ତୁମେ ଗୋଟିଏ ସୂର୍ଯ୍ୟ, ଗୋଟିଏ ଆଖି ଆପଣଙ୍କର ସୂର୍ଯ୍ୟ, ଆଉ ଗୋଟିଏ ଆଖି ହେଉଛି ଚନ୍ଦ୍ରମା। ଦକ୍ଷିଣ ନେତ୍ର ଭାସ୍କରମ ଦକ୍ଷିଣ ନେତ୍ରମ ବାମ ନେତ୍ରମ ବିଧୂପମମ, ଯେଉଁ ଶାସ୍ତ୍ରରେ ପ୍ରମାଣ ମିଳିଥାଏ। ସେ ଗ୍ରହ ଅନୁସାରେ ଗୋଟିଏ ଗୋଟିଏ ଗ୍ରହ ଆଜ୍ଞା ରହିଯାଇଛନ୍ତି ମହାପ୍ରଭୁଙ୍କର ସେଇ ମୁଖରେ ଆଜ୍ଞା। ଆଉ କେହି କେହି କହନ୍ତି ଗୋଟିଏ ଆଖି ଜ୍ଞାନ ଆଉ ଗୋଟିଏ ଆଖି ଧନ, କିନ୍ତୁ ମଣିମା ଆମ ଓଡ଼ିଆଙ୍କର ପାଇଁ ଆପଣଙ୍କ ଆଖି ଖାଲି ଆଖି ନୁହେଁ, ସେ ହେଉଛି ଆମ ଜୀବନ, ଆମର ଆଶା, ଆମର ବିଶ୍ୱାସ, ଆମର ଅସରନ୍ତି ସ୍ୱପ୍ନର ଅନ୍ତିମ ଜାଗା, ଆମ ଅସୁମାରୀ ସ୍ୱପ୍ନର ଅନ୍ତିମ ସ୍ୱପ୍ନର ଗନ୍ତାଘର ମଧ୍ୟ ଏହି ସେ ଆଖି, ଯେଉଁଠି ଆମେ ଦେଖୁ ଆମର ଭବିଷ୍ୟତ। ଯେଉଁ ଆଖିକୁ ନବଗ୍ରହ ହିସାବରେ ଦେଖିବାକୁ ଗଲେ ଦକ୍ଷିଣ ନେତ୍ର ଭାସ୍କରମ ଦକ୍ଷିଣ ନେତ୍ର, କାହିଁକି ନା ସେ କଥା ମଧ୍ୟ ଆପଣ ଦେଖନ୍ତୁ। ସଦା ଚଞ୍ଚଳ ନିଦ୍ରା ନାହିଁ ମହାପ୍ରଭୁଙ୍କର ଗୋଟିଏ ଆଖି। ସୂର୍ଯ୍ୟ ଦେବତା ହେଲେ ଦିନ ସାରା ଆଜ୍ଞା ଖୋଲା ରହିଲା। ବାମ ନେତ୍ର ବିଧୂପମମ୍, ବାମ ନେତ୍ର ହେଉଛି କଣ ନା ଚନ୍ଦ୍ରମା ରାତ୍ରରେ ଉଦୟ ହୁଅନ୍ତି, ନିଶାରେ ଉଦୟ ଚନ୍ଦ୍ର। ସେଥି ସେଇଭଳି ଭାବରେ ସେଥିପାଇଁ ଓଡ଼ିଆ ଦେଖିଥାଏ ସଦା ସର୍ବଦା ଏ ଆଖି ହେଉଛି ଆମେ ଦେଖୁ ଆମର ଭବିଷ୍ୟତ ଆଜ୍ଞା, ଦେଖୁ ଆମ ମନରେ ଥିବା ଅକୁହା କଥା। ସେ ଆଖିକୁ ଚାହିଁ ପ୍ରତିଟି ଲୁହ କହୁଥାଏ ଆମ ମନର ଭାବନା। ମଣିମା, ତୁମେ ସେ ଆଖିର ଭାବନା ଆସି ରହିଯାଉ ମଣିମା ଆମ ହୃଦୟରେ ପ୍ରତିକ୍ଷଣ, ସେ ଆଖି ଆସିଯାଉ ଆମ ମୁଖମଣ୍ଡଳରେ। ଆହା, ତୁମ ସେଇ ଚକା ଆଖି ଆପଣଙ୍କର ଜାତରେ ପ୍ରଥମେ ନଜର ଆସିଯାଏ। ସେ ଆଖି ଯାହାକୁ ଆପଣମାନେ ଏବେ ମଧ୍ୟ ଦେଖୁଛନ୍ତି, ପତିତ ପାବନଙ୍କର ଆଖି, ଚକା ଚକା ଆଖି। ତୁମେ ଶ୍ରୀପୟ ଶ୍ରୀନୟନକୁ ଆଉ କିସବା କହିବି? ଯେତେବେଳେ ସେ ନୟନର କଥା ଆଉ ବା କ'ଣ କହିହବ? ମହାପ୍ରଭୁଙ୍କର ଇଏ ନୟନ ଆଜ୍ଞା, ମହାପ୍ରଭୁଙ୍କର ଯେଉଁ ରହିଛି ଓଠଟି ମହାପ୍ରଭୁଙ୍କର ରହିଛି। ସେ ଓଠ କଥା ଯେତେବେଳେ ଆସେ, ଶାସ୍ତ୍ରରେ ପ୍ରମାଣ ଆଜ୍ଞା ମିଳିଥାଏ, ମଙ୍ଗଳମ ନାସିକା କ୍ଷେତ୍ରମ ବୁଦ୍ଧ ଅଧରମେବ ଚ। ବୁଦ୍ଧ ହେଉଛି ଅଧର। ସେ ଅଧର କଥା କ'ଣ କହିବା? ମହାପ୍ରଭୁଙ୍କର ଅଧର ଆଜ୍ଞା, ମହାପ୍ରଭୁଙ୍କର ନାସିକା କିସ ବାହୁନି ବି ଆଖିକୁ ଆଖି ସୁନ୍ଦର ଦିଶଇ। ମହାପ୍ରଭୁ ଆଖି କିସ ବା ବାହୁନି ବି, କିସ ବାହୁନି ବି ଚୂଳକୁ ଚୂଳ ସୁନ୍ଦର ଦିଶଇ ଦୂରକୁ, କିସ ବାହୁନି ବି ନାସିକା। ମହାପ୍ରଭୁଙ୍କର ନାସିକାକୁ କଣ ବା କହିବା? ନାସିକା କ୍ଷେତ୍ର ହେଉଛି ମଙ୍ଗଳ। କିପରି ଭାବରେ ଆପଣ ଭଲ ଭାବରେ ଦେଖନ୍ତୁ ଆଜ୍ଞା, ପ୍ରଭୁଙ୍କର ଶ୍ରୀଅଙ୍ଗରେ ଯେଉଁ ଯେଉଁ ସ୍ଥାନରେ ନବଗ୍ରହ ରହିଛନ୍ତି, ଦୁଇଟି ଗ୍ରହ କଥା ଆପଣ ଶୁଣୁଥିଲେ। ସେଥିପାଇଁ ଯାହାଙ୍କର ରବି ଚନ୍ଦ୍ର ଖରାପ ଥିବେ, ମହାପ୍ରଭୁଙ୍କର ନୟନକୁ ଥରେ ଚିନ୍ତା କରନ୍ତୁ। ପ୍ରଭାତ ସମୟରେ ଉଠିବେ, ମହାପ୍ରଭୁଙ୍କର ସେଇ ଚକା ନୟନକୁ, ଦୁଇଟି ନୟନକୁ କେବଳ ଚିନ୍ତା କରିବେ, ଦେଖିବେ ସମସ୍ତ ପ୍ରକାର ରବି ଆଉ ଚନ୍ଦ୍ର ମହାଦଶାର ଶୁଭ ଫଳ ପ୍ରାପ୍ତି ହେବ। ଜାଣିବେ ଯେ ଯେତେବେଳେ ଆପଣ ଜାଣିବେ ଯେ ମଙ୍ଗଳ ଆଉ ବୁଧ ସମ୍ପୂର୍ଣ୍ଣ ଭାବରେ ଖରାପ ପଡ଼ିଛନ୍ତି, ସେତେବେଳେ ନାସିକାକୁ ଟିକେ ଚିନ୍ତା କରିବେ ମହାପ୍ରଭୁଙ୍କର। ବୁଧ ହେଉଛି ଅଧରମେବ ଚ, ଅଧର ବୋଲି କୁହାଯାଇଥାଏ। ସେ ଅଧର କଥା କ'ଣ ବା କହିବା ମଣିମା? ଆପଣଙ୍କର ସେହି କଳା ମଚ ମଚ ମୁହଁରେ ନାଲିଆ ହସ, ଆହା, ଜୀବନରେ ଯେତେ ଦୁଃଖ ଯେତେ ଯନ୍ତ୍ରଣା ଥାଉ ପଛକେ, ଥରୁଟେ ତୁମ ସେହି ରଙ୍ଗା ଅଧରର ନାଲିଆ ହସ ଟିକକ ଦେଖେ ଯେବେ ଦେଖିଦିଏ ନା, ଦୁଃଖ ଯନ୍ତ୍ରଣା ସବୁ ଆପେ ଆପେ ଭୁଲିଯାଏ। ଲାଗେ ଯେମିତି ମଣିମା ସିଏ ଆପଣଙ୍କର ହସ ନୁହଁ, ଆମ ଘରେ ଘଟୁଥିବା ପ୍ରତିଟି ଘଟଣା, ଦୁର୍ଘଟଣା, ସୁଖ ଦୁଃଖ, ହସ କାନ୍ଦର ପ୍ରତିଟି ଛବି ଆଜ୍ଞା। ମୁଁ ଯଦି ହସୁଥାଏ ତେବେ ଆପଣଙ୍କର ମୁହଁ ହସୁଥାଏ, ମୁଁ ଯଦି ଦୁଃଖ ଥାଏ ତେବେ ଆପଣଙ୍କର ମୁହଁ ମଧ୍ୟ ବିଷାଦଗ୍ରସ୍ତ ହୋଇଯାଇଥାଏ। କାହିଁକି ଏମିତି ହୁଏ ମଣିମା? ଯେତେବେଳେ କେହି ଜଣେ ଆପଣଙ୍କ ଠାରୁ ମେଲାଣି ଘେନି ନିଜ ସ୍ୱଗୃହକୁ ଆସେ, ସେ ଆପଣଙ୍କର ନା ନିଜର ଅବା ନିଜ ପରିବାରର କଷ୍ଟ କଥା କୁହେ, ନା ଧନ ସମ୍ପତ୍ତି ଆଶା କରିଥାଏ, କିନ୍ତୁ ମଣିମା କେବଳ କହେ, ମା ମଣିମା ହେ, ଆପଣଙ୍କୁ ପଛେ ଯେତେ, ଆମକୁ ପଛେ ଯେତେ ଦୁଃଖ ଯେତେ କଷ୍ଟ ହେଉ ଦିଅନ୍ତୁ ମହାପ୍ରଭୁ, ଆପଣ 60 ପଉଟି ମନ ହିଁ ଭୁଞ୍ଜି ନିଜ ରଙ୍ଗ ଅଧରରେ ଏମିତି ହସୁଥାନ୍ତୁ, ନାଲିଆ ହସ ହସୁଥାନ୍ତୁ ମଣିମା। କାରଣ ମଣିମା ଏ ଜାତି ସବୁ ସହିପାରେ, ଏ ଜାତି ଆଜ୍ଞା ସବୁ ସହିପାରିବ। କଳା ବଦନରେ ଯଦି ଶୁଖି ଯାଇଥାଏ ଏ ଜାତି ସହିପାରେ ନାହିଁ, ଭକ୍ତଟିଏ ସହିପାରେ ନାହିଁ। ସେଥିପାଇଁ କୁହାଗଲା ଆଦିତ୍ୟ ନବଗ୍ରହଙ୍କ ଭିତରେ ମଙ୍ଗଳମ ନାସିକା କ୍ଷେତ୍ରମ ଅଧରମ ବୁଦ୍ଧମେ ବଚ। ସେ ବୁଦ୍ଧ ହେଉଛନ୍ତି ଅଧର। ଆପଣ ନୀତି ହସୁଥାନ୍ତୁ ମଣିମା। ବୁଦ୍ଧଙ୍କୁ ଚିନ୍ତା କଲେ ଆଜ୍ଞା ମହାପ୍ରଭୁଙ୍କର ସେଇ ମଙ୍ଗଳ ଆଉ ନାସିକା କ୍ଷେତ୍ର ଆଉ ତା ସହିତ ଅଧରକୁ ଚିନ୍ତା କଲେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବୁଦ୍ଧ ମହାଦଶା ମଧ୍ୟ ଆଜ୍ଞା କଟିଯିବ, ଶୁଭ ଫଳ ପ୍ରାପ୍ତି ହେବ ଆଜ୍ଞା। ତୁମ ସେଇ ହସକୁ ଆଉ କ'ଣ ବା କହିବା, ସେ ଅଧର ସେ ନାସିକାକୁ କ'ଣ ବା କହିବା, ବର୍ଣ୍ଣନା କରିବା। କଳା ଶ୍ରୀମୁଖରେ ଶୋଭା ନାଲିଆ ହସ, ସେ ହସକୁ ଦେଖି ମନ ହରସ ମଣିମା। ଚନ୍ଦନ ଲାଗିରେ ମନ ହିଁ ବିଡ଼ିଆ ପାନ, ସେଥିପାଇଁ ବୋଧେ ହସ ନାଲିଆ ଜାଣ ମଣିମା। କି ଯାଦୁ ଅଛି ସେ ହସେ କେ ଜାଣି, ମୁହୂର୍ତ୍ତେ ନ ଦେଖିଲେ ରହି ହୁଏ ନାହିଁ ମଣିମା। ଆପଣଙ୍କର ସେଇ ନାଲିଆ ହସକୁ ନ ଦେଖିଲେ ମନ ମଧ୍ୟ ବୋଲ ମାନେ ନାହିଁ। ମଙ୍ଗଳ ହେଉଛନ୍ତି ନାସିକା କ୍ଷେତ୍ର, ବୁଦ୍ଧ ହେଉଛନ୍ତି ଅଧରମେ ବଚ। ବୃହସ୍ପତିଙ୍କର କଥା ଯେତେବେଳେ ଆସେ ଆଜ୍ଞା, ବୃହସ୍ପତି ତିଳକಂ ଚ ସୁବର୍ଣ୍ଣ ରତ୍ନମଣିନ୍ଦିତମ୍। ଆପଣ ଯେଉଁ ଦେଖୁଛନ୍ତି ପତିତ ପାବନଙ୍କର ଯେଉଁ ଚିତାଟି ଧାରଣ କରିଛନ୍ତି ନା, ଏଇ ଆଜ୍ଞା ହେଉଛନ୍ତି ବୃହସ୍ପତି ମହାପ୍ରଭୁଙ୍କର ଭିତରେ, ମନ୍ଦିର ଭିତରେ ଏ ସୁବର୍ଣ୍ଣର ବୃହସ୍ପତି ତିଳକಂ ଚ ସୁବର୍ଣ୍ଣ ରତ୍ନ ଖଞ୍ଚିତମ୍। ଏ ସମ୍ପୂର୍ଣ୍ଣ ଭାବରେ ସୁବର୍ଣ୍ଣ ରତ୍ନ ମଣ୍ଡିତ ତିଳକରେ ବୃହସ୍ପତି ରହିଛନ୍ତି। ଅପୂର୍ବ ଭାବର ସହିତ ବୃହସ୍ପତିଙ୍କର ଦର୍ଶନ ଆପଣ ଏଇ ମହାପ୍ରଭୁଙ୍କର ଚିତାରେ ଆପଣ କରିଦେବେ। ଆଦିତ୍ୟାଦି ନବଗ୍ରହଙ୍କର ଦର୍ଶନ ମହାପ୍ରଭୁଙ୍କର ଶରୀରରେ ଆଜ୍ଞା। ସେ ବୃହସ୍ପତି ଦେଖନ୍ତୁ କେଉଁ ଭାଗରେ ନା ମଧ୍ୟ ଭାଗରେ ଆମର ଯେଉଁ ଚକ୍ର ଅଛି, ଆଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, ତାପରେ ସହିତ କଣ୍ଠ ଚକ୍ର, ମଣିପୁର ଚକ୍ର, ତାପରେ ସହସ୍ରାଧାର ଚକ୍ର। ଏ ଯେଉଁ ମଧ୍ୟ ଭାଗ ନୟନର ଦୁଇ ପାର୍ଶ୍ୱରେ, ନୟନ ସମ୍ପୂର୍ଣ୍ଣ ଭାବରେ ଦୁଇ ପାର୍ଶ୍ୱରେ ମଧ୍ୟ ଭାଗ ନାସିକା, ନାସିକାର ଠିକ ଉପର ଭାଗରେ ମଣିପୁର ଚକ୍ରାଧାରେ ନିଗଲାମ୍ଭୌ ତଦପର ହୃଦये କଣ୍ଠଦେଶେ ଲଲାଟେ ଦୁପତ୍ରେ ଷୋଡ଼ଶାବ୍ଦେ ଦ୍ୱାଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁସ୍ତେ ଭାସନ୍ତେ ବାଲमध्ये ଢପଘଟ ସହିତେ କଣ୍ଠଦେଶେ ସୁରାଣାମ। ମହାପ୍ରଭୁଙ୍କର ଏ ସମ୍ପୂର୍ଣ୍ଣ ଭାବରେ ଯେଉଁ ଚିତା ମହାପ୍ରଭୁ ଧାରଣ କରିଛନ୍ତି, ଆପଣ ଥରେ ଭଲ ଭାବରେ ଦେଖନ୍ତୁ। ଏ ଚିତା ସ୍ଥାନଟି ହେଉଛି ଅଧର। ମହାପ୍ରଭୁଙ୍କର କ'ଣ ବୃହସ୍ପତି, ଅଧର ହେଉଛି ବୁଦ୍ଧ। ବୁଦ୍ଧ ପରେ ବୃହସ୍ପତିଙ୍କର କଥା ଆସିଥାଏ। ବୃହସ୍ପତି ହେଉଛନ୍ତି ତିଳକମ ସୁବର୍ଣ୍ଣ ତିଳକ। ବୃହସ୍ପତି ତିଳକମ ଚ ସୁବର୍ଣ୍ଣ ରତ୍ନମଣ୍ଡିତମ।
ସୁବର୍ଣ୍ଣ ରତ୍ନ ମଣ୍ଡିତ, ସେ ହେଉଛନ୍ତି ମହାପ୍ରଭୁଙ୍କର, ସେ ହେଉଛନ୍ତି ବୃହସ୍ପତି। ତାପରେ ଆସିଥାଏ ଶୁକ୍ର ଚତୁଷ୍ପକ୍ତ୍ୱା ଶନି ସର୍ବାଙ୍ଗ ବିସ୍ତାର। ଇଏ ଶୁକ୍ର କିଏ ନା ମହାପ୍ରଭୁଙ୍କର ଯୋଉ ଆପଣ ଦେଖୁଛନ୍ତି କ'ଣ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ମୁଖାରବିନ୍ଦଟି ଆପଣ ଦେଖିବେ ଚାରିକଣିଆ, ସମ୍ପୂର୍ଣ୍ଣ ଭାବରେ ଚତୁଷ୍କଣ ମହାପ୍ରଭୁଙ୍କର ମୁଖାରବିନ୍ଦ। ସେ ମୁଖାରବିନ୍ଦ ହେଉଛନ୍ତି ଚତୁଷ୍କୋଣ ମୁଖାରବିନ୍ଦ, ସେ ହେଉଛନ୍ତି ଶୁକ୍ର। ଆଉ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେ ଚତୁଷ୍କୋଣାବଧି ବୋଲି କୁହାଯାଇଛି କ'ଣ ଶୁକ୍ର। ସର୍ବାଙ୍ଗ ମହାପ୍ରଭୁଙ୍କର ଦେଖୁଛନ୍ତି କ'ଣ ନା କଳା। କିପରି ଭାବରେ ନା କୁହାଗଲା ଶନି ସର୍ବାଙ୍ଗ ବିସ୍ତାର। ଶନି ସର୍ବାଙ୍ଗରେ ମହାପ୍ରଭୁଙ୍କର ରହିଛନ୍ତି। କଳା କଳା ପ୍ରଭୁ ଚିକଣ କଳା, ଯୋଉ କଳା କଳା ଚିକଣ କଳା ଆଜ୍ଞା। ଆଜି ଶନିବାର, ମହାପ୍ରଭୁ ନବଗ୍ରହ କିପରି ଭାବରେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ଦୁଇଟି ନେତ୍ର ରବିଚନ୍ଦ୍ର, ମଙ୍ଗଳ ନାସିକା କ୍ଷେତ୍ର, ବୁଧ ଧରମେବ ଚ ତିଳକ ବୃହସ୍ପତି, ଚତୁଷ୍କୋଣ ହେଉଛନ୍ତି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଶୁକ୍ର। ତାପରେ ଆସିଥାନ୍ତି କ'ଣ ନା ମହାପ୍ରଭୁଙ୍କର ସେ ସର୍ବାଙ୍ଗ ଯୋଉ କଳା ଆଜ୍ଞା, ମହାପ୍ରଭୁଙ୍କର ଶରୀର ଆଜ୍ଞା କଳା। କ'ଣ ପାଇଁ ନା ଆପଣ ଦେଖିବେ ଏଇଭଳି ଭାବରେ ଶୋଭା ମହାପ୍ରଭୁଙ୍କର ସେ କଳା କିପରି ଭାବରେ କେଉଁଠାରେ ଆପଣ ପ୍ରାପ୍ତି ହେବେ ନାହିଁ। ଏପରି ଭାବରେ କଳା ହେଲେ ମଧ୍ୟ ମହାପ୍ରଭୁ କେତେ ସୁନ୍ଦର, ଯାହା କିପରି ଭାବରେ ଜାଣିବେ। ଆଶ୍ଚର୍ଯ୍ୟ ଲାଗେ ସେ ଓଡ଼ିଆ ଜାତିର ପ୍ରତିଟି ଭଲ ପାଇବା ଦେଖି ଆଜ୍ଞା। ଯେତେବେଳେ ଆପଣଙ୍କର ନୀଳଚକ୍ରବାନା ଦେଖିଦିଏ, ସେତେବେଳେ ମଧ୍ୟ ମହାପ୍ରଭୁ ଆପଣଙ୍କୁ ଚିନ୍ତା କରେ। ଆପଣଙ୍କର ଏଇ ଯୋଉ ରୂପ ଲାବଣ୍ୟ, ଚକା ଚକା ନୟନ ଭିତରେ ପୁଣି କଳା ରଙ୍ଗର ପର ମହାପ୍ରଭୁ ଆପଣ ସର୍ବାଙ୍ଗରେ କଳା ବୋଳିଥାନ୍ତି। ଏତେ ପ୍ରକାର ରଙ୍ଗ ଥାଇ ମଧ୍ୟ ମହାପ୍ରଭୁ କଳା ରଙ୍ଗକୁ କାହିଁକି ଗ୍ରହଣ କଲେ, ମନ ଭିତରେ ଟିକେ ଚିନ୍ତା କରନ୍ତୁ ଆଜ୍ଞା। ଗୋଟିଏ କଥା ଆୟୁର୍ବେଦ ଶାସ୍ତ୍ରରେ ଆସିଥାଏ ଆଜ୍ଞା, ଯେ କଳା ତାଙ୍କୁ ଏତେ ରୋଗ ହୁଏ ନାହିଁ, କାରଣ ରୋଗ ପ୍ରତିରୋଧକ ଶକ୍ତି ତାଙ୍କ ଭିତରେ ରହିଥାଏ ବେଶୀ କରି। ମହାପ୍ରଭୁ ସମସ୍ତଙ୍କର ରୋଗକୁ ଆଜ୍ଞା ହରଣ କରୁଛନ୍ତି, କଷ୍ଟକୁ ହରଣ କରିବେ କିପରି ଭାବରେ? ଚନ୍ଦ୍ରରେ ଟିକେ ମାତ୍ରକେ ଯଦି ଚନ୍ଦ୍ର ହେଉଛନ୍ତି ଧବଳ ଆଜ୍ଞା, ଟିକିଏ ଯଦି ଦାଗ ରହିଯିବ ତାହେଲେ ଜଣାପଡ଼ିବ। ଇଏ ଆମର ସମସ୍ତଙ୍କର ଆଜ୍ଞା ପାପ ତାପ ସନ୍ତାପକୁ ଆଜ୍ଞା ହରଣ କରୁଛନ୍ତି। ସେଥିପାଇଁ ହରଣ କରି ତାଙ୍କର ସର୍ବାଙ୍ଗରେ ଆଜ୍ଞା ରଖିଛନ୍ତି। ସେଇଥିପାଇଁ ମଧ୍ୟ ମହାପ୍ରଭୁ କଳା ଆଜ୍ଞା। ଆଉ ହରଣ କରିବାର ଶକ୍ତି ଆଜ୍ଞା, ଆପଣ ଯେଉଁ କୌଣସି ଭାବରେ କଳା ରଙ୍ଗରେ ଗୋଟିଏ ଆପଣ ହାତ ପୋଛିଦେବେ ଜଣା ପଡ଼ିବ ନାହିଁ। ସେଇଭଳି ଭାବରେ ଆମ ପାଇଁ ଆଜ୍ଞା ମହାପ୍ରଭୁ କଳା ହୋଇଛନ୍ତି। କଳା ହେଲେ ମଧ୍ୟ କେତେ ସୁନ୍ଦର ଇଏ ଓଡ଼ିଆ ଜାତି ଜାଣିଛି, ଆଉ ମହାପ୍ରଭୁଙ୍କର ଭକ୍ତ ସମସ୍ତେ ଜାଣିଛନ୍ତି ମହାପ୍ରଭୁ ଆଜ୍ଞା କେତେ ସୁନ୍ଦର। ସେଥିପାଇଁ ଶନିଙ୍କର କଥା ଯେଉଁ ଆସିଥାଏ, ଅର୍ଥାତ୍ ନବଗ୍ରହଙ୍କର ଶ୍ରୀଅଙ୍ଗରେ ଯେଉଁ ଯେଉଁ ସ୍ଥାନ ରହିଛି ତା ଭିତରେ ସର୍ବାଙ୍ଗର ଯେଉଁ କଳା ରଙ୍ଗ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ତାଙ୍କର ରଙ୍ଗ। ସେଇଭଳି ଭାବରେ କୁହାଗଲା ମହାପ୍ରଭୁଙ୍କର ଅନେକ ପ୍ରକାରର କଥା। ରାହୁ କିରୀଟି ରୂପಂ ଚ, ରାହୁ ହେଉଛନ୍ତି ରାହୁ ରେଖା କିରୀଟି, ଅର୍ଥାତ୍ ମହାପ୍ରଭୁଙ୍କର ଚିତା ଉପରେ ଯେଉଁ ଲାଗିଥାଏ। ଅନ୍ୟ କ୍ଷେତ୍ରରେ କେହି କେହି ମଧ୍ୟ କହିଥାନ୍ତି ମହାପ୍ରଭୁଙ୍କର ସେଇ ମକରାକୃତି କିରୀଟି ଉପରେ ମକରାକୃତି ଯେଉଁ ଲାଗିଥାଏ ତାକୁ ମଧ୍ୟ ରାହୁ ରୂପ ମଧ୍ୟ ଦିଆଯାଇଥାଏ। କେତେକାଂଶରେ ମଧ୍ୟ ଏଇ ଆସିଥାଏ। କିରୀଟି ଅର୍ଥାତ୍ ମହାପ୍ରଭୁଙ୍କର ସର୍ବାଙ୍ଗରେ ଲାଗିକି ରହିଥାଏ ଗୋଟେ ସୁବର୍ଣ୍ଣର ରାହୁ ରେଖା ଆଜ୍ଞା। ତାକୁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ରାହୁ ରେଖା ରାହୁ ନାମରେ ସମ୍ପୂର୍ଣ୍ଣ ଭାବରେ ବିଦିତ କରାଯାଇଛି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଅନ୍ୟ ସମସ୍ତ ପ୍ରକାରର ଆପଣ ପଢ଼ିପାରନ୍ତି ଟିକେ ସନ୍ଦେହରେ, ଶାସ୍ତ୍ର ନ ଦେଖିଲେ ଆପଣଙ୍କୁ କିଏ କ'ଣ କହିଦେଲେ, କିନ୍ତୁ ସେଇ ରେଖାର ନାମ କ'ଣ? ଯେତେବେଳେ ସୁବର୍ଣ୍ଣ ରେଖା ଆଜ୍ଞା ଶ୍ରୀପଞ୍ଚମୀରେ ରାହୁ ରେଖା ଲାଗି ହେବ, ସେ ମହାପ୍ରଭୁଙ୍କର ଯାହାକି କୁହାଯାଇଛି ସେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ରାହୁ ରେଖା ଲାଗି ହୋଇଥାଏ। ସେ ରାହୁରେଖା ମଧ୍ୟ ଯେଉଁ ଲାଗି ହୋଇଥାଏ ସେ ମଧ୍ୟ ସ୍ୱତନ୍ତ୍ରତା ମହାପ୍ରଭୁଙ୍କର ରହିଛି। ସେ ରାହୁରେଖା ମହାପ୍ରଭୁଙ୍କର ହେଉଛି କ'ଣ ନା ରାହୁ। ବିଦ୍ୟାପତିଶ୍ଚ କୁଳଜାସ୍ତଥା ବିଶ୍ୱାବସୁପ୍ରିୟଃ ଏତଗତ୍ୱା ତୁ ଦେବାନାं ସୁବର୍ଣ୍ଣ ରାହୁରେଖାଦିକಂ ଦ୍ରୁତಂ। ରାହୁରେଖା ପୁଣି ସୁବର୍ଣ୍ଣର ମଧ୍ୟ ସିଏ ଧାରଣ ମହାପ୍ରଭୁ କରିଥାନ୍ତି। ତାଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଚତୁଷ୍କୁଣ ଯେଉଁ ରାହୁରେଖା ସୁବର୍ଣ୍ଣରେ ମହାପ୍ରଭୁ ଧାରଣ କରିଥାନ୍ତି। ଇଏ ରାହୁ କେତୁ ହେଉଛନ୍ତି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ। ଆଉ ଯେତେକ ଶରୀର ରହିଲା କୁହାଯାଇଛି କେତୁ ଭୁଜଙ୍ଗାକାରମ କୁଣ୍ଡଳୀ ନାଗରୂପକମ। ମହାପ୍ରଭୁଙ୍କର ଯେଉଁ ରହିଛି କୁଣ୍ଡଳୀ ଆକାରରେ ଆପଣଙ୍କର ମହାପ୍ରଭୁଙ୍କର ଦେଖିବେ ଇଏ ମୁଖାରବିନ୍ଦ ପରେ ତଳେ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଏକ କୁଣ୍ଡଳୀ ଆକାରରେ ଗୋଲ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର କୁଣ୍ଡଳୀ ନାଗରୂପମ ରୂପମ ଏବଂ ନବଗ୍ରହା ଗ୍ରହା ଗ୍ରହା ସାକ୍ଷାତ ଜନାର୍ଦ୍ଦନ ଆଜ୍ଞା ହେଉଛନ୍ତି ଗ୍ରହ ସାକ୍ଷାତ ଜନାର୍ଦ୍ଦନ। ତେଣୁ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଆଜ୍ଞା ଗ୍ରହ ରୂପୀ ଜନାର୍ଦ୍ଦନ କୁହାଯାଇଥାଏ। ଗ୍ରହ ଶାନ୍ତି ପାଇଁ ତାଙ୍କର ଉପାସନା କରଣୀୟ ଆଜ୍ଞା ଶାସ୍ତ୍ରରେ କୁହାଗଲା। ଏବଂ ନବ ସମାହାରା ଗ୍ରହ ସାକ୍ଷାତ ଜନାର୍ଦ୍ଦନ, ସେଥିପାଇଁ ଶାନ୍ତି ପାଇଁ ଉପାସନା କରଣୀୟ। ତାଙ୍କ ଉପାସନା କରିବା ମାତ୍ରକେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗର ଫଳ ପ୍ରାପ୍ତି ପ୍ରଦାନ କରିଥାନ୍ତି ମହାପ୍ରଭୁ ଆଜ୍ଞା। ଆପଣ ଦେଖୁଛନ୍ତି ପତିତ ପାବନଙ୍କର ଯେଉଁ ଚକା ଚକା ନୟନ, ତା ସହିତ ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ଅନେକ ପ୍ରକାର ଅଳଙ୍କାର ମହାପ୍ରଭୁ ଲଗେଇ ସାରିଲେଣି। ଚିତା ଲାଗିଲା, ମହାପ୍ରଭୁଙ୍କର ମକର କୁଣ୍ଡଳ ମଧ୍ୟ ଲାଗି ସାରିଲାଣି। ତା ସହିତ ଓଡ଼ିଆଣୀ ଯାହା ରହିଛି ପଟି, ଯାହା କମର ପଟି ବୋଲି କୁହାଯାଇଥାଏ, ତାକୁ ମଧ୍ୟ ରୂପାରେ ସୁସଜ୍ଜିତ ହୋଇ ମହାପ୍ରଭୁ ଧାରଣ କରିଛନ୍ତି। ତା ସହିତ ଆପଣ ଦେଖୁଛନ୍ତି ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ପୁଷ୍ପର ଅଳଙ୍କାର ମାନ ମହାପ୍ରଭୁଙ୍କର ପାଖରେ ଏବେ ପହଞ୍ଚିବ। ନାକରେ ନାକଚଣା, ତା ସହିତ ନାକୁଆସି, ତା ସହିତ ଆପଣ ଦେଖିବେ ଅଧର ମାଳ, ଅନେକ ପ୍ରକାରର ମାଳ ମହାପ୍ରଭୁ ଲାଗି ହେବେ। ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଆହା ଅପୂର୍ବ ମହାପ୍ରଭୁଙ୍କର ସେଇ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। କୁହାଯାଇଛି ମହାପ୍ରଭୁଙ୍କର ଏଇ ଯେଉଁ ମହାପ୍ରଭୁଙ୍କର ଆସିଥାଏ ମଣିମା, ଆଶ୍ଚର୍ଯ୍ୟ ଲାଗେ ଏ ଓଡ଼ିଆ ଜାତି ଆପଣଙ୍କର ପ୍ରତି ଭଲ ପାଇବା ଦେଖି।
ଯେତେବେଳେ ଆପଣଙ୍କର ନୀଳଚକ୍ର ବାନା ଦେଖିଦିଏ, ସେତେବେଳେ ହାତ ଟେକି ଦିଏ ଆଉ କହେ, ଯାହା ହେଉ ମଣିମା, ଏତେ ବରଷ ପରେ ଡୋରି ଲଗାଇଲେ, ଏତେ ଦିନ ପରେ ଡୋରି ଲଗାଇଲେ, ବିଳମ୍ବ ହେଉ ପଛକେ ମୋର ଆପଣ ନିଶ୍ଚିତ ମୋତେ ଡାକିଲେ। ଏ ଭାବନା କରିଥାଏ। ଆପଣ ଆଉ ଆପଣଙ୍କର ପତିତ ପାବନ ରୂପକୁ ଦେଖି, ଯେଉଁ ପତିତ ପାବନ ରୂପକୁ ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି ଆଜ୍ଞା, ପତିତ ପାବନ ରୂପକୁ ଦେଖି ଆଉ କୋହ ସମ୍ଭାଳି ପାରେ ନାହିଁ ଭକ୍ତ। ଦେଖୁଛନ୍ତି କିପରି ଭାବରେ ପତିତ ପାବନଙ୍କର ପାଖକୁ ଯାଇ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ନୟନରେ ନୟନ ମିଶାଇ କିପରି ଭାବରେ ମହାପ୍ରଭୁଙ୍କର ସହିତ ମଧ୍ୟ ସେ ସେଇଭଳି ଭାବର ସହିତ ମଧ୍ୟ ସମସ୍ତ ପ୍ରକାରର କଥା ମଧ୍ୟ ହୋଇଥାନ୍ତି। କାହିଁକି ନା କାନ୍ଦି କାନ୍ଦି କହେ ମଣିମା, ଭକ୍ତଟିଏ କାନ୍ଦି କାନ୍ଦି କହେ ପତିତ ପାବନଙ୍କୁ ଦେଖି କ'ଣ କହିଥାଏ? କାନ୍ଦି କାନ୍ଦି କହିଥାଏ, ମଣିମା ଆସିଗଲି। କେବଳ ଏ ଜାତି ଆପଣଙ୍କୁ ଭଲ ପାଏ ନାହିଁ ମଣିମା, ଆପଣ ମଧ୍ୟ ଏ ଜାତିକୁ ଖୁବ୍ ଭଲ ପାଆନ୍ତି। କାରଣ ତାର ପ୍ରମାଣ ଦେଖିବାକୁ ଗଲେ ଅନେକ ପ୍ରକାର ରହିଛି। ଏ ଜାତିର ପ୍ରତିଟି ଆଚାର ବ୍ୟବହାର, ରହଣି ସହଣି, ଜାତି ଯାନିଯାତ୍ରା, ବେଶଭୂଷା ସଭିଙ୍କୁ ଆଦର ନେଇଛନ୍ତି ଆପଣ, ତାର ପ୍ରମାଣ ଆଜ୍ଞା। ଫୁଲରେ ନାକୁଆସି ମହାପ୍ରଭୁଙ୍କର ଲାଗି ହେଉଛି, ଆପଣ ଦେଖୁଛନ୍ତି। କାରଣ ମହାପ୍ରଭୁ ସମସ୍ତ ପ୍ରକାର ଧାରଣ କରିଛନ୍ତି। ଏମିତି ବି ଏ ଓଡ଼ିଆ ଜାତିର ପସନ୍ଦ ଖାଦ୍ୟ ପଖାଳ କାଞ୍ଜିକୁ ମଧ୍ୟ ଆପଣ ନିଜେ ଗ୍ରହଣ କରନ୍ତି ଆଜ୍ଞା। ଏ ହେଉଛି ତ ଭଲ ପାଇବା ଆଜ୍ଞା। ଆପଣ ମୋତେ ଭଲ ପାଉଛନ୍ତି, ତାର ପ୍ରମାଣ ଦେବାକୁ ପଡ଼େ ନାହିଁ। ଗୋଟେ ଜଣକୁ ଆମେ ଆଜ୍ଞା ପସନ୍ଦ କରନ୍ତି, ତାକୁ ତା ଭଳି ହେବା ପାଇଁ ଚେଷ୍ଟା କରନ୍ତି। ସେ ଯେଉଁଭଳି ଭାବରେ କଥା କହୁଥିବ, ସେ ଯେଉଁଭଳି ଭାବରେ ଚାଲି ଚଳଣି ରଖିଥାଏ, ସମ୍ପୂର୍ଣ୍ଣ ଭାବରେ ଆମେ ସେଇଭଳି ଭାବରେ ହେବା ପାଇଁ ଚେଷ୍ଟା କରନ୍ତି, ତା ପ୍ରତି ଭଲ ପାଇବା। ସେଭଳି ଭାବରେ ଏଇ ଓଡ଼ିଆ ଜାତିଙ୍କ ପ୍ରତି ଭଲ ପାଇବା ଆଜ୍ଞା ଏଇଠୁ ଜଣା ପଡ଼ିଯାଇଥାଏ ଆଜ୍ଞା। ମହାପ୍ରଭୁଙ୍କର ଏ ଜାତିଆଣ ପ୍ରତି ଭଲ ପାଇବାର କାଞ୍ଜିକୁ ଖାଆନ୍ତି ନୀତି ଆପଣଙ୍କର ବଡ଼ ସିଂହାର ଭୋଗରେ ପଖାଳ ସାଙ୍ଗେ କାଞ୍ଜିକୁ ମୁଣହି କରନ୍ତି, କଦଳୀ ଭଜା ମଧ୍ୟ ଖାଆନ୍ତି। ମହାପ୍ରଭୁ ଆପଣଙ୍କର କୁ କ'ଣ ବା କହିବି? ସେଥିପାଇଁ ତ ମଣିମା ଏ ଜାତି କହେ ଆମ ଓଡ଼ିଆ ଦିଅଁ ପରା ଆପଣ। ଅପୂର୍ବ ଭାବରେ ବେଶ ମହାପ୍ରଭୁଙ୍କର ହେଉଛନ୍ତି, ପୁଷ୍ପ ଶୃଙ୍ଗାର ଲାଗି ହେଉଛି, ଅଧରମାଳଟି ଲାଗି ହୋଇଥିଲା। ପୁନର୍ବାର ମହାପ୍ରଭୁ କ'ଣ କଲେ ନା, ସେ ଭକ୍ତଙ୍କର ଡାକରା ଦେଖି ମହାପ୍ରଭୁ ମଧ୍ୟ ସେ ଅଧରମାଳକୁ ଗୋଟେ ପଟ ଛାଡ଼ି ଦେଇଥିଲେ। ପୁନର୍ବାର ପୂଜାପଣ୍ଡା ସେବକ ମଧ୍ୟ ଲାଗି କରାଇ ଦେଉଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ମଣିମାଙ୍କର ଆମ ଓଡ଼ିଆଙ୍କର ଦିଅଁ ପରା ଆପଣ ବୋଲି କହିଥାନ୍ତି ଓଡ଼ିଆମାନେ ଗର୍ବର ସହିତ। ଆମ ପରିବାରଙ୍କର ଆପଣ ହେଉଛନ୍ତି ମୁଖ୍ୟ ଦେବତା, ପରିବାରର ହେଉଛନ୍ତି ଆପଣ ହେଉଛନ୍ତି ମୁରବୀ ବୋଲି ମଧ୍ୟ କହିଥାନ୍ତି। ସେଥିପାଇଁ ତ ମଣିମା ଏ ଜାତି କହେ ଆମ ଓଡ଼ିଆଙ୍କ ଦିଅଁ ପରା ଆମେ ପରି, ଆମ ପରି ହେବେ ନାହିଁ କି? ଆମ ପରି ଆପଣ ହେବେନି, ଆଉ କାହା ଭଳି ହେବେ? ସେଇଥିପାଇଁ ତ କୁହାଯାଇଛି ମହାପ୍ରଭୁ ଜଗତର ନାଥ ମଧ୍ୟ। ସେଥିପାଇଁ ଓଡ଼ିଆ ମାଗେ ଖିଚିଡ଼ି, ବଙ୍ଗାଳୀ ମାଗେ ଭାତ, ଭଲା ବିରାଜ ମହାପ୍ରଭୁ, ଭଲା ଆପଣ ବିରାଜମାନ କରିଛନ୍ତି ଏଠାରେ। ଅନେକ ପ୍ରକାର ସାଧୁ ସନ୍ତମାନେ ଆସିଛନ୍ତି, କହିଛନ୍ତି ସିଏ ମଧ୍ୟ ଆପଣ ଖାଲି ଆମର ଆଜ୍ଞା। ସମସ୍ତେ ଯିଏ ମଧ୍ୟ ଆସିଛନ୍ତି ସେ ନିଶ୍ଚିତ ଭାବରେ ଆପଣଙ୍କୁ ସିଏ ସର୍ବସ୍ୱ ଭାବିଛନ୍ତି। ଏ ଭାବନା ରହିବା ଦରକାର ଆଜ୍ଞା। ଭକ୍ତଟିଏ ଆପଣଙ୍କୁ ସର୍ବସ୍ୱ ଭାବିବା ଦରକାର। ଭଲା ବିରାଜୋ ଠାକୁର ଭଲେ ବିରାଜୋ ଜି ଓଡ଼ିଶା ଜଗନ୍ନାଥ ମେ। ମହାପ୍ରଭୁ ଭଲା ଓଡ଼ିଶାରେ ଆପଣ ବିରାଜମାନ କରିଛନ୍ତି। ହିନ୍ଦୀରେ ଗୋଟିଏ କଥା ଆସିଥାଏ ମହାପ୍ରଭୁଙ୍କର। ଏଇଭଳି ଭାବରେ କେତେବେଳେ କେଉଁ ଭାବରେ ଆପଣ ଥାନ୍ତି କିଏ ବା କହିପାରିବ? ମହାପ୍ରଭୁ ସଦା ସର୍ବଦା ଆପଣ ଆମ ପାଖରେ ଏଇଭଳି ଭାବରେ ଥାନ୍ତୁ। ଆମେ ସଦା ସର୍ବଦା ଆପଣଙ୍କୁ ଦେଖୁଥାଉ, ଆପଣଙ୍କର କଥା ଶୁଣୁଥାଉ, ଆପଣଙ୍କର ଦର୍ଶନ ମିଳିଥାଉ, ଏଇ ଅଭିଳାଷ ଥାଏ ଆଜ୍ଞା, ଆଉ କିଛି ଦରକାର ନାହିଁ। ମହାପ୍ରଭୁ ଆପଣଙ୍କର ସଦା ସର୍ବଦା ଦର୍ଶନ କାମନା ହେଉଥାଉ, ଦର୍ଶନ ମିଳୁଥାଉ। ଯେତେବେଳେ ମଧ୍ୟ ଆମର ଇଚ୍ଛା ହୁଏ ସେଇଭଳି ଭାବରେ ଆପଣ ମଧ୍ୟ ଦେଖା ଦିଅନ୍ତୁ, ଏଇ ଭାବନା କରିଥାଏ ଓଡ଼ିଆଟିଏ ଆଜ୍ଞା। ଯେତେବେଳେ ଆପଣମାନେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁଙ୍କର ସେ ଅପୂର୍ବ ଭାବରେ ବେଶ ଶୃଙ୍ଗାର ମଧ୍ୟ ଚାଲିଛି, ମହାପ୍ରଭୁଙ୍କର ନାକଚଣା ମଧ୍ୟ ଲାଗି ହେଲାଣି। ମହାପ୍ରଭୁଙ୍କୁ ମଧ୍ୟ ଆମେ ସେଇଭଳି ଭାବର ସହିତ ନିଶ୍ଚିତ ଭାବରେ ଭଜନ କରିବା, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ ମଧ୍ୟ କରିବା। ମହାପ୍ରଭୁଙ୍କର ନାମ ଦ୍ୱାରା ହିଁ ଆମକୁ ଉଦ୍ଧାର ହେବ ଆଜ୍ଞା। ମହାପ୍ରଭୁଙ୍କର ନାମକୁ ସେଇଭଳି ଭାବର ସହିତ ଆସନ୍ତୁ ପାଠ କରିବା। ସେ ଭଜନ କ'ଣ? ମହାପ୍ରଭୁଙ୍କର ନାମ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ସ୍ମରଣಂ, ଜଗନ୍ନାଥ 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 ପାହି ମାମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆସନ୍ତୁ ମଧୁରାତୀତ ମଧୁରା ଭଜନ ଶ୍ରବଣ କରିବା, ମହାପ୍ରଭୁଙ୍କୁ ଦେଖୁଥିବା, ମନ ଭିତରେ ମହାପ୍ରଭୁଙ୍କର ନାମକୁ ମଧ୍ୟ ଜପ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।